ପ୍ରତିଟି ଜୀବନ ମୂଲ୍ୟବାନ। ରାଜ୍ୟରେ ବିପ୍ଳବ ଆଣିଛି ବିଏସ୍କେୱାଇ। 10 ଲକ୍ଷ ପାଇଲେଣି କାର୍ଡ, 10,000 ନେଲେଣି ଚିକିତ୍ସା ସୁବିଧା। ଆଜି ଦେବଗଡ଼ରେ ବଣ୍ଟାଗଲା ସ୍ମାର୍ଟ କାର୍ଡ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଜିଲ୍ଲାର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ତଦନ୍ତ ଶେଷ, 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ପାରଳା ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଖୁଲାସା। ପତ୍ନୀ ହିଁ ଅଭିଯୁକ୍ତ। 81 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ। ନିଆଁ ନ ଲିଭାଇବା ମୃତ୍ୟୁର କାରଣ। ମିଛ କହିଥିଲେ ବିଦ୍ୟାଭାରତୀ। କାଲି ଡିଏଫ୍ଓ ଓ ରୋଷେୟାଙ୍କୁ ମିଳିଥିଲା କ୍ଲିନ୍ଚିଟ୍। ଲଖିମପୁର ଖେରି ଚାଷୀ ମୃତ୍ୟୁ ମାମଲା, କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କୁ କ୍ରାଇମବ୍ରାଞ୍ଚର ଜେରା। ଡ୍ରାଇଭର ଲକ୍ଷ୍ନୌରେ ଅଟକ। ଅନଶନରୁ ଓହରିଲେ ସିଦ୍ଧୁ। ଦିଲ୍ଲୀରେ କଂଗ୍ରେସର ବିକ୍ଷୋଭ। ସେପଟେ ଆସନ୍ତା 18ରେ ରେଳରୋକ ଓ 26ରେ ମହାପଞ୍ଚାୟତ ବସିବା ନେଇ ଚାଷୀ ସଂଗଠନର ଘୋଷଣା। ବହୁଚର୍ଚ୍ଚିତ ମୁମ୍ବାଇ ଡ୍ରଗ୍ସ ମାମଲା, ଫିଲ୍ମ ପ୍ରଯୋଜକ ଇମ୍ତିଆଜ ଖତ୍ରୀଙ୍କ ଅଫିସ ଓ ଘରେ ରେଡ୍। ସୁଶାନ୍ତ ରାଜପୁତଙ୍କ ମୃତ୍ୟୁ ମାମଲାରେ ଇମ୍ତିଆଜଙ୍କ ନାଁ ଆସିଥିଲା ପଦାକୁ। ସେପଟେ ଆର୍ୟନଙ୍କ ନିକଟକୁ ଜୋତାରେ ଚରସ ଧରି ଯାଇଥିଲେ ବନ୍ଧୁ ମର୍ଚାଣ୍ଟ, ସେବନ କରିଥିଲେ ଷ୍ଟାର କିଡ୍। କମିଶନରେଟ୍ ପୋଲିସର ଅପରେସନ ହ୍ୱାଇଟ୍ ସ୍ପାଇଡର। ବର୍ଷକରେ 10 କେଜି ଧଳା ଜହର ଜବତ। କେବଳ ଭୁବନେଶ୍ୱର ପୋଲିସ ସିଜ୍ କରିଛି 5 କେଜି 660 ବ୍ରାଉନ୍ ସୁଗର। ଏଯାଏ ବନ୍ଧା ହେଲେଣି 67 ଜଣ, ରୁଜୁ ହୋଇଛି 33 ମାମଲା। ଆଜି ବାଲିଅନ୍ତାରୁ ଜବତ ହୋଇଛି 260 ଗ୍ରାମ ଜହର। ସ୍ୱାସ୍ଥ୍ୟ ବିଭାଗ ପାଇଁ ପୂଜା ଚ୍ୟାଲେଞ୍ଜ। ସାମାନ୍ୟ ଅବହେଳା କଲେ ବଢ଼ିବ କରୋନା ସଂକ୍ରମଣ। ଆକ୍ରାନ୍ତ ଚିହ୍ନଟ ସ୍ଥାନକୁ କରାଯାଉ କଣ୍ଟେନମେଣ୍ଟ ଜୋନ୍। କୋଭିଡ ସ୍ଥିତି ନେଇ ରାଜ୍ୟ ଓ କେନ୍ଦ୍ରର ଆଲୋଚନା ବେଳେ ପରାମର୍ଶ। ସେପଟେ ସୋମବାରରୁ ଭୁବନେଶ୍ୱର ଓ କଟକରେ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ପୁଣି ଗ୍ରାହକଙ୍କ ଉପରେ ଚଡ଼କ। ପଞ୍ଚମ ଦିନ ଲାଗି ବଢ଼ିଲା ତେଲ ଦର। ପେଟ୍ରୋଲ 30 ଓ ଡିଜେଲ 35 ପଇସା ବୃଦ୍ଧି। ଭୁବନେଶ୍ୱରର ପେଟ୍ରୋଲ ଦର 104 ଟଙ୍କା 43 ପଇସା ଓ ଡିଜେଲ ଦର 100 ଟଙ୍କା 8 ପଇସା। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ମୁମ୍ବାଇରେ ପେଟ୍ରୋଲ 109 ଟଙ୍କା ଉପରେ। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ, ଫେରୁଛି ମୌସୁମୀ। 2-3 ଦିନ ମଧ୍ୟରେ ଆରମ୍ଭ ହେବ ଦକ୍ଷିଣ ପଶ୍ଚିମ ବାୟୁର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ସେପଟେ 36 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଗଭୀର ଅବପାତ ରୂପ ନେବା ସମ୍ଭାବନା। 2-3 ଦିନ ମଧ୍ୟରେ ସ୍ପଷ୍ଟ ହେବ ବାତ୍ୟା ଚିତ୍ର।